ଆପଣ ଜାଣିଥିବେ ଯେ ଓଡ଼ିଶାରେ ରାଜ୍ୟ ସ୍ତରରେ ଗୋଟେ ସାଇବର ସେଫ୍ଟି ଉପରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ତାକୁ ଆରମ୍ଭ କରିଥିଲେ। ସାଇବର ସେଫ୍ଟି କ୍ୟାମ୍ପେନ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଅଛି। ପ୍ରଥମ ଗୋଟେ ସାଇବର ସେଫ୍ଟି ରଥ ବା ଆମେ ଠକାମିର ଶିକାର ହେଇପାରିବାନି। ଧନ୍ୟବାଦ।
ଆପଣମାନେ ଜାଣୁଛନ୍ତି, ଏବେ ରାଜ୍ୟବ୍ୟାପୀ ପୁରା ରାଜ୍ୟରେ ଆମର ସାଇବର ସୁରକ୍ଷା ଅଭିଯାନ ଚାଲିଛି। ସାଇବର କ୍ରାଇମ୍ ଆମେ ଦେଖାଯାଉଛି ଯେମିତି ଆମର ଜୀବନରେ ଇଣ୍ଟରନେଟ୍, ଫୋନ୍ और ସାଇବର ଜିନିଷ ବହୁତ ବଢ଼ି ଯାଉଛି, ସେମିତି ସାଇବର କ୍ରାଇମ୍ର ବହୁତ ରିପୋର୍ଟ ବଢ଼ିଯାଉଛି। ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ଦରକାର କ'ଣ? ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ପାଇଁ ସଚେତନତା, ଜାଗରୁକତା, ଜାନକାରୀ ଦରକାର। ଆଉ ଆମେ ଏଇ ଅଭିଯାନ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ମୁଁ ଏଇଟା ମେସେଜ ଦେବାକୁ ଚାହୁଁଛି ସମସ୍ତଙ୍କୁ, ଜାଗରୁକ ରୁହନ୍ତୁ, ସଚେତନ ରୁହନ୍ତୁ। ସାଇବର କ୍ରାଇମ୍ ଗୋଟେ ବହୁତ ଟେକ୍ନିକାଲ ଓ ଟିପିକାଲ ଟାଇପ୍ କ୍ରାଇମ୍ ରହୁଛି, ଯାହାର ଡିଟେକ୍ସନ୍ ଟିକେ କଠିନ ରହୁଛି। ଆମ ପ୍ରିଭେନ୍ସନ୍ ଆମର ପାଇଁ ଭଲ ଭଲ ଜିନିଷ ଅଛି। ସେଥିପାଇଁ ଅଭିଯାନ ପୁରା ସମଗ୍ର ଓଡ଼ିଶାରେ ଚାଲିଛି और ଆମର ବାଲେଶ୍ୱର ଜିଲ୍ଲାରେ ବି ଏବେ ଆଜି ସାଇବର ରଥକୁ ଆମେ ଫ୍ଲାଗ ଅଫ୍ କରୁଛୁ। ଆପଣ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। ସେଥିପାଇଁ ଏ ସାଇବର ସୁରକ୍ଷା ଅଭିଯାନ ଚାଲିଛି। କେଉଁ କେଉଁ ଟାଇପ୍ର ଫ୍ରଡ୍ ଏବେ ହେଉଛି, କେଉଁ କେଉଁ ଟାଇପ୍ରେ ଫ୍ରଡ୍, ଧରନ୍ତୁ ଆମର ଏବେ ବହୁତ ଫ୍ରଡ୍ ଆସିଛି, ଯେମିତି ଆପଣ କହିଲେ କି ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ସନ୍ କାଟିଯିବ, ଆପଣଙ୍କ ଚାଲାନ ହେଇଯାଇଛି ଆଉ ଡିଜିଟାଲ ଆରେଷ୍ଟ ହେଇଯାଇଛି। ଏଇ ଟାଇପ୍ର କ୍ରାଇମ୍ ଆମକୁ ଦେଖିବା, ଆମେ ଦେଖୁଛୁ, ଯେହେତୁ ସଚେତନତାର ଅଭାବ, ଜାନକାରୀର ଅଭାବ ରହୁଛି। ଏଇ ଅଭିଯାନ ମାଧ୍ୟମରେ ଯେଉଁ ଟାଇପ୍ର ପସିବଲ୍ ସାଇବର କ୍ରାଇମ୍ ଥାଇପାରେ, ସେଇ ଟାଇପ୍ର କ୍ରାଇମ୍କୁ ଆମେ ଲୋକକୁ ସଚେତନ କରିବାକୁ ଚାହୁଁଛୁ। ସେ ଆଉ ଏଇ ଅଭିଯାନ ମାଧ୍ୟମରେ ଆମେ ଏଇ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ କ୍ରାଇମ୍ ଅଛି, କେଉଁ କେଉଁ ଟାଇପ୍ର ହେଇପାରିବ, ଲୋକକୁ ସଚେତନ ଯଦି କରିବା ତ ଏ କ୍ରାଇମ୍ ଉପରେ ଆମେ ଟିକେ ଲଗାମ ଲଗାଇ ପାରିବା।